ନମସ୍କାର। ଆଜି ଆମେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କ ନାଁ ଓଡ଼ିଶା ରାଜନୀତି ଆଉ ଭାରତୀୟ ଆଇନ ସହ ବହୁତ ଗଭୀର ଭାବରେ ଯୋଡ଼ି ହୋଇ ରହିଛି। ସେ ଥିଲେ ଜଣେ ଛାତ୍ରୀ ନେତ୍ରୀ, କେନ୍ଦ୍ରମନ୍ତ୍ରୀ ବି ଥିଲେ, ଓଡ଼ିଶାର ପ୍ରଥମ ଆଉ ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ, ଜଣେ ଲେଖିକା, ଅନୁବାଦିକା ଆଉ ଏକ ଏମିତି ସୁପ୍ରିମକୋର୍ଟ ମାମଲାର କେନ୍ଦ୍ରବିନ୍ଦୁ ଯାହା ଇତିହାସ ସୃଷ୍ଟି କଲା। ଆମେ କହୁଛୁ ନନ୍ଦିନୀ ଶତପଥୀଙ୍କ କଥା। ଆମ ପାଖରେ ଯେଉଁ ସୂଚନା ସବୁ ଅଛି, ସେଥିରୁ ତାଙ୍କର ବହୁମୁଖୀ ଯାତ୍ରା, ରାଜନୀତିର ଉଠାପଟା, ପ୍ରଶାସନିକ କାମ, ସାହିତ୍ୟ ସୃଷ୍ଟି ଆଉ ବିଶେଷ କରି ସେଇ ଗୁରୁତ୍ୱପୂର୍ଣ୍ଣ କେସ୍ଟା ବିଷୟରେ ଜଣାପଡ଼ୁଛି। ସେଇ କେସ୍ ଯାହା ଭାରତର ସାଧାରଣ ଲୋକଙ୍କ ଅଧିକାର ପାଇଁ ଗୋଟେ, କ'ଣ କହିବା, ସୁରକ୍ଷା କବଚ ଭଳି କାମ କଲା। ତେବେ ଆଜି ଆମେ ଚେଷ୍ଟା କରିବା ନନ୍ଦିନୀ ଶତପଥୀଙ୍କର ଏଇ ଯେଉଁ ଜଟିଳ ଆଉ ପ୍ରଭାବଶାଳୀ ଯାତ୍ରା, ତାକୁ ବୁଝିବା ପାଇଁ। କେମିତି ସେ ରାଜନୀତିରେ ଏତେ ଉପରକୁ ଗଲେ ଆଉ କେମିତି ତାଙ୍କ ଜୀବନର ଗୋଟେ ସଂଘର୍ଷ ପୁରା ଭାରତୀୟ ଆଇନର ଦିଗ ବଦଳେଇ ଦେଲା। ଆସନ୍ତୁ, ଏଇ ବିଷୟରେ ଆଉ ଟିକେ ଗଭୀରକୁ ଯିବା। ନନ୍ଦିନୀ ଶତପଥୀଙ୍କ ଜନ୍ମ ତ ଜୁନ୍ 9, 1931ରେ କଟକରେ, ଗୋଟେ ବହୁତ ଜଣାଶୁଣା ପରିବାରରେ। ବାପା ଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ବହୁତ ବଡ଼ ଓଡ଼ିଆ ସାହିତ୍ୟିକ। ଆଉ ଦାଦା ଭାଗବତୀ ଚରଣ ପାଣିଗ୍ରାହୀ, ସେ ଓଡ଼ିଶାରେ କମ୍ୟୁନିଷ୍ଟ ପାର୍ଟିରେ ପ୍ରତିଷ୍ଠାତା ଥିଲେ। ତ ଏମିତି ଗୋଟେ ସାହିତ୍ୟ ଆଉ ରାଜନୀତିର ପରିବେଶ ତ ନିଶ୍ଚୟ ତାଙ୍କ ଉପରେ ପ୍ରଭାବ ପକେଇଥିବ।
ଆଉ ଶୁଣାଯାଏ ପିଲାଦିନୁ ହିଁ ଟିକେ ବିଦ୍ରୋହୀ ସ୍ୱଭାବର ଥିଲେ। ଗୋଟେ କଥା ଅଛି, ସେ ଯେତେବେଳେ ଅଷ୍ଟମରେ ପଢୁଥିଲେ, ଦାଦାଙ୍କ ମୃତ୍ୟୁ ପରେ କଟକରେ ବ୍ରିଟିଶ ୟୁନିୟନ ଜ୍ୟାକକୁ ଟାଣି ଓହ୍ଲାଇ ଦେଇଥିଲେ। ହଁ, ସେଇଟା ବହୁତ ଚର୍ଚ୍ଚିତ ଘଟଣା। ସେ ବୟସରେ ଏତେ ସାହସ ଦେଖେଇବା ନିଶ୍ଚୟ ସମସ୍ତଙ୍କର ନଜରକୁ ଆସିଥିବ।
ଏକଦମ। ଆଉ ସେଇଠୁ ତାଙ୍କର ଗୋଟେ ପରିଚୟ ତିଆରି ହେବା ଆରମ୍ଭ ହେଲା। ପରେ ଯେତେବେଳେ ରେଭେନ୍ସା କଲେଜରେ ଓଡ଼ିଆରେ ଏମ୍ଏ କରୁଥିଲେ, ସେତେବେଳେ ଛାତ୍ର ରାଜନୀତିରେ ପୂରାପୂରି ସକ୍ରିୟ ହେଇଗଲେ। 1951ରେ କଲେଜ ଫି ବଢ଼ିବାକୁ ନେଇ ଗୋଟେ ବଡ଼ ଆନ୍ଦୋଳନ ହେଲା। ସେ ତାର ନେତୃତ୍ୱ ନେଉଥିଲେ ଆଉ ସେଥିରେ ପୋଲିସ ଲାଠି ବି ଖାଇଲେ, ଆହତ ହେଲେ, ଏପରିକି ଜେଲ୍ ବି ଗଲେ।
ଆଉ ସେ ଜେଲରେ ହିଁ ତାଙ୍କର ଭେଟ ହେଲା ଦେବେନ୍ଦ୍ର ଶତପଥୀଙ୍କ ସହ। ସେ ବି ଜଣେ ଯୁବ ନେତା ଥିଲେ। ପରେ ଦୁହିଁଙ୍କର ବିବାହ ହେଲା। ତେଣୁ ତାଙ୍କର ବ୍ୟକ୍ତିଗତ ଜୀବନ ଆଉ ରାଜନୀତିକ ଜୀବନ କେମିତି ଆରମ୍ଭରୁ ଯୋଡ଼ି ହୋଇ ରହିଥିଲା ଦେଖନ୍ତୁ। ଆଉ ଏଇ ଯୋଉ ପ୍ରାରମ୍ଭିକ ସକ୍ରିୟତା, ତାଙ୍କର ନେତୃତ୍ୱ ନେବାର କ୍ଷମତା, ଏଇଟା ହିଁ ତାଙ୍କୁ ଜାତୀୟ ରାଜନୀତି ଆଡ଼କୁ ନେଇଗଲା। ତାଙ୍କ କଥା କହିବାର ଶୈଳୀ, ସଂଗଠନ କରିବାର ଦକ୍ଷତା, ଏସବୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲା। ଫଳରେ ଦେଖନ୍ତୁ, 1962ରେ ସେ କଂଗ୍ରେସ ଟିକେଟରୁ ରାଜ୍ୟସଭାକୁ ଗଲେ ପ୍ରଥମ ଥର। ଆଉ ତାପରେ ପୁଣି 1968ରେ ଦ୍ୱିତୀୟ ଥର ପାଇଁ ବି ନିର୍ବାଚିତ ହେଲେ।
ଆଚ୍ଛା, ସେତେବେଳେ ତ ଜାତୀୟ ସ୍ତରରେ ମହିଳାଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା ଚାଲିଥିଲା ନା?
ହଁ, ବିଲକୁଲ। ସେହି ସମୟରେ ମହିଳା ପ୍ରତିନିଧିତ୍ୱ ବଢ଼େଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଥିଲା। ଆଉ ନନ୍ଦିନୀ ଶତପଥୀ ତାର ଏକ ପ୍ରମୁଖ ଚେହେରା ପାଲଟିଗଲେ। କେବଳ ସାଂସଦ ହେଇ ରହିଲେନି, ଇନ୍ଦିରା ଗାନ୍ଧୀଙ୍କ ସରକାରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ତୁଲେଇଲେ। ସୂଚନା ଓ ପ୍ରସାରଣ ବିଭାଗର ଉପମନ୍ତ୍ରୀ ହେଲେ 1966ରୁ 59। ପରେ 1971ରେ ସେହି ବିଭାଗର ରାଷ୍ଟ୍ରମନ୍ତ୍ରୀ ବି ହେଲେ। ଏପରିକି ପ୍ରଧାନମନ୍ତ୍ରୀଙ୍କ ଅଫିସ ସହ ବି ଯୋଡ଼ି ହୋଇ ରହିଥିଲେ କିଛି ସମୟ। ଭାରତୀୟ ଫିଲ୍ମ ଡେଲିଗେସନ ନେଇ ବିଦେଶ ଯିବା, ଚିଲଡ୍ରେନ୍ସ ଫିଲ୍ମ ସୋସାଇଟିର ଚେୟାରପର୍ସନ ହେବା, ମାନେ ତାଙ୍କ କାର୍ଯ୍ୟ ପରିସର ବହୁତ ବ୍ୟାପକ ଥିଲା।
ତାପରେ ଆସିଲା ସେହି ବଡ଼ ମୋଡ଼। ଓଡ଼ିଶା ପାଇଁ ତ ଏକଦମ ଐତିହାସିକ କଥା। ସେ ହେଲେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଏଇଟା ଖାଲି ଗୋଟେ ପଦବୀ ନଥିଲା ବୋଧେ, ଏହା ପଛରେ ଗୋଟେ ବଡ଼ ସାଙ୍କେତିକ ଅର୍ଥ ଥିଲା ନା, ମହିଳା ଶକ୍ତିକରଣର ପ୍ରତୀକ।
ନିଶ୍ଚୟ। ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା।
ତେବେ ସେ ଦୁଇଥର ହିଁ ପଦରେ ରହିଲେ। ପ୍ରଥମେ 1962 ଜୁନ୍ 14ରୁ 1973 ମାର୍ଚ୍ଚ 3 ଯାଏ, ଆଉ ତାପରେ ପୁଣି 1974 ମାର୍ଚ୍ଚ 6ରୁ 1976 ଡିସେମ୍ବର 16 ପର୍ଯ୍ୟନ୍ତ।
ହଁ, ଆଉ ମଝିରେ କିଛି ସମୟ ପାଇଁ ରାଷ୍ଟ୍ରପତି ଶାସନ ବି ଲାଗୁ ହୋଇଥିଲା। ସେ ସମୟର ରାଜନୈତିକ ପରିସ୍ଥିତି ଟିକେ ଅସ୍ଥିର ଥିଲା।
ମୁଖ୍ୟମନ୍ତ୍ରୀ ଭାବେ ସେ ତ ଗୃହ, ରାଜନୈତିକ ଓ ସେବା, ଶିଳ୍ପ, ଯୋଜନା ଓ ସମନ୍ୱୟ, ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ପାଖରେ ରଖିଥିଲେ।
ହଁ, ଏଇଟା ଦୁଇଟା କଥା ଦେଖାଉଛି। ଗୋଟେ ହେଲା ତାଙ୍କର ପ୍ରଶାସନିକ କ୍ଷମତା ଉପରେ ଆତ୍ମବିଶ୍ୱାସ, ଆଉ ଦ୍ୱିତୀୟତଃ ସେଇ ଜଟିଳ ରାଜନୈତିକ ସମୟରେ କ୍ଷମତାକୁ ନିଜ ହାତରେ ରଖିବାର ଏକ, କ'ଣ କହିବା, ରଣନୀତି ବି ହୋଇପାରେ। ଏତେଗୁଡ଼ାର ବିଭାଗ ସମ୍ଭାଳିବା ସହଜ କଥା ନୁହେଁ। ତାଙ୍କ ସମୟରେ କିଛି ଆଇନ ବି ଆସିଲା, ଯେମିତି ଆମେ କଥା ହେଉଥିଲେ, ପୋଲିସ ଆଇନରେ ସଂଶୋଧନ 1976ରେ। ଏଇଟା ପୋଲିସ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ପାଇଁ ଉଦ୍ଦିଷ୍ଟ ଥିଲା। ଆଉ ଜମି ଖଣ୍ଡୀକରଣ ଆଇନରେ ବି ସଂଶୋଧନ ହେଲା 1975ରେ।
ମାନେ ଆଇନ ଶୃଙ୍ଖଳା ଆଉ ଭୂମି ପ୍ରଶାସନ ଉପରେ ତାଙ୍କର ନଜର ଥିଲା।
ହଁ, ଥିଲା। ଆଉ ସାମାଜିକ କ୍ଷେତ୍ରରେ ବି ସେ ଓଡ଼ିଶା ମହିଳା ରିଲିଫ କମିଟି ସହ ଜଡ଼ିତ ଥିଲେ, ମହିଳା କଲ୍ୟାଣ ପାଇଁ କାମ କରୁଥିଲେ। କିନ୍ତୁ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳର ସବୁଠୁ ଜଟିଳ ସମୟ ଥିଲା ସେଇ ଜରୁରୀକାଳୀନ ପରିସ୍ଥିତି, 1975ରୁ 77।
ହଁ, ସେଇଟା ତ ପୁରା ଦେଶ ପାଇଁ ଗୋଟେ କଳା ସମୟ ଥିଲା।
ନିଶ୍ଚୟ। ଆଉ କେନ୍ଦ୍ରର ନିର୍ଦ୍ଦେଶ ମାନି ତାଙ୍କୁ ଓଡ଼ିଶାରେ ନବକୃଷ୍ଣ ଚୌଧୁରୀ, ରମାଦେବୀଙ୍କ ଭଳି ବହୁତ ସମ୍ମାନିତ ବ୍ୟକ୍ତିଙ୍କୁ ବି ଗିରଫ କରିବାକୁ ପଡ଼ିଥିଲା। ଏହା ନିଶ୍ଚୟ ତାଙ୍କ ପାଇଁ ବହୁତ କଷ୍ଟକର ନିଷ୍ପତ୍ତି ଥିବ। ତେବେ କିଛି ଲୋକ କହନ୍ତି ଯେ ସେ ଯଥାସମ୍ଭବ ଚେଷ୍ଟା କରିଥିଲେ ଦିଲ୍ଲୀର ହସ୍ତକ୍ଷେପ କମେଇବା ପାଇଁ। ହୁଏତ ସେଥିପାଇଁ ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ବଡ଼ ଗିରଫଦାରୀ ଟିକେ କମ୍ ହେଲା। ଯାହା ବି ହଉ, ଶେଷରେ 1976 ଡିସେମ୍ବରରେ ସେ ଇସ୍ତଫା ଦେଲେ।
କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ଗଲା ପରେ ବି ତାଙ୍କର ରାଜନୀତି ସରିନଥିଲା, ବରଂ ଗୋଟେ ନୂଆ ମୋଡ଼ ନେଲା। ଦେଶରେ ଜରୁରୀକାଳୀନ ପରିସ୍ଥିତି ପରେ ରାଜନୀତି ବଦଳୁଥିଲା। 1977ରେ ସେ କଂଗ୍ରେସ ଛାଡ଼ି ଜଗଜୀବନ ରାମଙ୍କ କଂଗ୍ରେସ ଫର ଡେମୋକ୍ରେସି ବା ସିଏଫଡିରେ ଯୋଗଦେଲେ।
ହଁ, ଆଉ ସେଇ ସିଏଫଡି ପରେ ଜନତା ପାର୍ଟି ସହ ମିଶିଗଲା।
ଏକଦମ। ଆଉ ସେ ସେଇ 1977ରେ ଜନତା ପାର୍ଟି ଟିକେଟରୁ ଢେଙ୍କାନାଳରୁ ଜିତି ବିଧାନସଭାକୁ ଆସିଲେ। ଏହାପରେ ତ ତାଙ୍କର ଗୋଟେ ବହୁତ ଲମ୍ବା ବିଧାନସଭା କ୍ୟାରିୟର। ଦଳ ବଦଳ ବି କରିଛନ୍ତି, ସ୍ୱାଧୀନ ଭାବେ ବି ଲଢ଼ିଛନ୍ତି।
ସେ ସମୟର ରାଜନୀତି ହିଁ ସେମିତି ଥିଲା, ବହୁତ ଓଲଟପାଲଟ ହେଉଥିଲା।
ହଁ, 1980ରେ କଂଗ୍ରେସ you, 1985ରେ ସ୍ୱାଧୀନ, ପୁଣି କଂଗ୍ରେସ। ଢେଙ୍କାନାଳ, ଗୋନ୍ଦିଆ ଏମିତି ଆସନରୁ ମିଶେଇକି 2000 ମସିହା ପର୍ଯ୍ୟନ୍ତ ମୋଟ ସାତ ଥର ବିଧାୟିକା।
ସାତ ଥର! ଏଇଟା ତାଙ୍କର ରାଜନୈତିକ ସ୍ଥିତି ଆଉ ଲୋକପ୍ରିୟତା କେତେ ଦୃଢ଼ ଥିଲା ତାର ପ୍ରମାଣ।
ନିଶ୍ଚୟ। କିନ୍ତୁ ଏଇ ଲମ୍ବା ରାଜନୈତିକ ଯାତ୍ରା ଭିତରେ ହିଁ ଆସିଲା ସେଇ ଆଇନଗତ ସଂଘର୍ଷ, ଯାହା ତାଙ୍କୁ ରାଜନୀତି ବାହାରେ ଏକ ସ୍ୱତନ୍ତ୍ର ପରିଚୟ ଦେଲା ଆଉ ଭାରତୀୟ ଆଇନ ଇତିହାସରେ ତାଙ୍କ ନାଁକୁ ଅମର କରିଦେଲା। ସେଇ ନନ୍ଦିନୀ ଶତପଥୀ ଭର୍ସେସ୍ ପିଏଲ୍ ଦାନୀ ମାମଲା। ଏଠି ପ୍ରକୃତିରେ କ'ଣ ହେଇଥିଲା? କେମିତି ଆରମ୍ଭ ହେଲା ଏସବୁ?
ଘଟଣାଟା ହେଲା 1977ର। ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ତାଙ୍କ ବିରୁଦ୍ଧରେ କିଛି ଦୁର୍ନୀତି ଅଭିଯୋଗ ଆସିଲା ଆଉ ତାର ତଦନ୍ତ ଆରମ୍ଭ ହେଲା। ଜଣେ vigilance officer, deputy superintendent PL ଦାନୀ ସେ ତଦନ୍ତ କରୁଥିଲେ। ସେ ନନ୍ଦିନୀ ଶତପଥୀଙ୍କୁ ଡକେଇଲେ ପଚରାଉଚରା ପାଇଁ। ଜେରା ସମୟରେ ତାଙ୍କୁ କିଛି ପ୍ରଶ୍ନ ପଚରାଗଲା, କିନ୍ତୁ ସେ ସେହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ ସିଧା ମନା କରିଦେଲେ।
ମନା କରିଦେଲେ? କାହିଁକି? କ'ଣ ଆଧାର ଥିଲା ତାଙ୍କର?
ସେ ମୁଖ୍ୟତଃ ଦୁଇଟା ଆଇନଗତ ବ୍ୟବସ୍ଥା କଥା କହିଲେ। ଗୋଟେ ହେଲା ଆମ ସମ୍ବିଧାନର ଧାରା 20 କ୍ଲଜ୍ 3, ଯାହା କହୁଛି ଯେ କୌଣସି ବି ବ୍ୟକ୍ତିଙ୍କୁ ନିଜ ବିରୁଦ୍ଧରେ ସାକ୍ଷୀ ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ, ଯାହାକୁ ଆମେ କହୁ ଆତ୍ମଦୋଷାରୋପଣ ବିରୁଦ୍ଧରେ ଅଧିକାର, ରାଇଟ୍ ଅଗେନ୍ଷ୍ଟ ସେଲ୍ଫ ଇନକ୍ରିମିନେସନ।
ଆଚ୍ଛା, ଆଉ ଦ୍ୱିତୀୟଟି?
ଦ୍ୱିତୀୟଟି ହେଲା ସେତେବେଳର ଫୌଜଦାରୀ କାର୍ଯ୍ୟବିଧି ସଂହିତା ବା ସିଆରପିସିର ଧାରା 161(2)। ସେଇ ଧାରା କହୁଥିଲା ଯେ ପୋଲିସ ଜେରାବେଳେ ଜଣେ ବ୍ୟକ୍ତି ସତ କହିବାକୁ ବାଧ୍ୟ, କିନ୍ତୁ ଏମିତି କିଛି କହିବାକୁ ବାଧ୍ୟ ନୁହେଁ ଯାହା ତାଙ୍କୁ ହିଁ କୌଣସି ଅପରାଧରେ ଫସେଇ ଦେଇପାରେ।
ଓହୋ, ବୁଝିଲି। ତାମାନେ ସେ ନିଜର ସାମ୍ବିଧାନିକ ଆଉ ଆଇନଗତ ଅଧିକାରକୁ ବ୍ୟବହାର କରିଥିଲେ।
ଏକଦମ। କିନ୍ତୁ କଥାଟା ସେଇଠି ସରିଲାନି। ଏହି ମନା କରିବାକୁ ନେଇ ମାମଲା ଆଗକୁ ବଢ଼ିଲା ଆଉ ଶେଷରେ ନନ୍ଦିନୀ ଶତପଥୀ ଭର୍ସେସ୍ ପିଏଲ୍ ଡାନି, 1978 ମସିହାର କଥା। ଆଉ ସେତେବେଳେ ଜଷ୍ଟିସ୍ ଭି.ଆର୍. କୃଷ୍ଣ ଆୟାରଙ୍କ ନେତୃତ୍ୱରେ କୋର୍ଟ ଯୋଉ ରାୟ ଦେଲେ, ସେଟା ସତରେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ।
କ'ଣ ଥିଲା ସେ ରାୟରେ? ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି କୁହାଯାଏ?
ଦେଖନ୍ତୁ, କୋର୍ଟ ବହୁତ ଗୁଡ଼େ ଗୁରୁତ୍ୱପୂର୍ଣ୍ଣ କଥା ସ୍ପଷ୍ଟ କଲେ। ପ୍ରଥମ ଆଉ ସବୁଠୁ ବଡ଼ କଥା ହେଲା, ସେ କହିଲେ ଯେ ସମ୍ବିଧାନର ଧାରା 23 ଯେଉଁ ସୁରକ୍ଷା ଦେଉଛି, ସେଇଟା ଖାଲି କୋର୍ଟ ଭିତରେ ଅଭିଯୁକ୍ତ ପାଇଁ ନୁହେଁ। ଏହା ପୋଲିସ ଜେରା ସମୟରେ, ମାନେ ତଦନ୍ତର ପ୍ରଥମ ପର୍ଯ୍ୟାୟରୁ ହିଁ ଲାଗୁ ହେବ। ଜଣେ ଅଭିଯୁକ୍ତ ହେଉ ବା ଖାଲି ସନ୍ଦିଗ୍ଧ, ସମସ୍ତଙ୍କ ପାଇଁ।
ବା, ଏଇଟା ତ ବହୁତ ବଡ଼ କଥା। ପୋଲିସ ପାୱାର ଉପରେ ସିଧା ଅଙ୍କୁଶ।
ବିଲକୁଲ। ଦ୍ୱିତୀୟରେ କୋର୍ଟ କହିଲେ ଯେ ଏହି ସୁରକ୍ଷା କେବଳ ଦୋଷ ସ୍ୱୀକାର କରିବାକୁ ବାଧ୍ୟ ନ କରିବା ନୁହେଁ। ଏହା ଭିତରେ କୌଣସି ବି ପ୍ରକାରର ଜୋର ଜବରଦସ୍ତି, ଶାରୀରିକ ହେଉ କି ମାନସିକ ଚାପ, ଧମକ, ପ୍ରଲୋଭନ ଏସବୁ ବିରୁଦ୍ଧରେ ବି ସୁରକ୍ଷା ସାମିଲ ଅଛି।
ମାନେ ପୋଲିସ କୌଣସି ବି ପ୍ରକାରେ ଚାପ ପକେଇ କିଛି କୁହାଇ ପାରିବ ନାହିଁ।
ଠିକ୍। ତୃତୀୟରେ, କୋର୍ଟ ନୀରବ ରହିବାର ଅଧିକାର ବା ରାଇଟ୍ ଟୁ ସାଇଲେନ୍ସକୁ ଆହୁରି ସ୍ପଷ୍ଟ କଲେ। ଯଦି କୌଣସି ପ୍ରଶ୍ନର ଉତ୍ତର ଦେଲେ ନିଜେ ଫସିଯିବାର ସମ୍ଭାବନା ଅଛି, ତେବେ ଜଣେ ବ୍ୟକ୍ତି ଚୁପ୍ ରହିପାରିବ ଆଉ ଚୁପ୍ ରହିବାଟାକୁ ତା ବିରୁଦ୍ଧରେ ବ୍ୟବହାର କରାଯାଇପାରିବ ନାହିଁ।
ତାହେଲେ କୋର୍ଟ ଖାଲି ଅଧିକାର ବିଷୟରେ କହିଲେ ନା ଏହାକୁ କେମିତି ପାଳନ କରାଯିବ ସେ ବିଷୟରେ ବି କିଛି କହିଲେ?
ହଁ, ସେଇଟା ବି କହିଲେ। କିଛି ପ୍ରାକ୍ଟିକାଲ ଗାଇଡଲାଇନ୍ସ ଦେଲେ, ଯେମିତିକି ପୋଲିସ ଜେରା ଆରମ୍ଭ କରିବା ଆଗରୁ ସେହି ବ୍ୟକ୍ତିଙ୍କୁ ସଫା ସଫା କହିବ ଯେ ତାଙ୍କର ଚୁପ୍ ରହିବାର ଅଧିକାର ଅଛି ଆଉ ସେ ଯାହା ବି କହିବେ ତାହା କୋର୍ଟରେ ତାଙ୍କ ବିରୁଦ୍ଧରେ ବ୍ୟବହାର ହୋଇପାରେ। ଏଇଟାକୁ କଶନାରୀ ଷ୍ଟେଟମେଣ୍ଟ ବା ସତର୍କ ସୂଚନା କୁହାଯାଏ। ଆମେରିକାର ମିରାଣ୍ଡା ୱାର୍ଣ୍ଣିଂ ଭଳି କିଛିଟା।
କିଛିଟା ସେମିତି।
ହଁ, ଆଉ ଗୋଟେ ବଡ଼ କଥା କହିଲେ ଯେ ଜେରା ସମୟରେ ସନ୍ଦିଗ୍ଧ ବ୍ୟକ୍ତି ନିଜ ପସନ୍ଦର ଓକିଲଙ୍କ ସହ ପରାମର୍ଶ କରିପାରିବେ। ଓକିଲ ଜେରାବେଳେ ପାଖରେ ରହିପାରିବେ, ଯଦିଓ ସିଧା ହସ୍ତକ୍ଷେପ କରିବେନି। ଏହାକୁ ରାଇଟ୍ ଟୁ କାଉନସିଲ୍ କୁହାଯାଏ।
ଆଚ୍ଛା, ଏଇଟା ତ ଜେରା ପ୍ରକ୍ରିୟାକୁ ନିଶ୍ଚୟ ଅଧିକ ସ୍ୱଚ୍ଛ କରେ।
ନିଶ୍ଚୟ କରେ। ଆଉ ଶେଷରେ, ଯାହା ସେ ସମୟ ପାଇଁ ବହୁତ ଆଗୁଆ ଚିନ୍ତାଧାରା ଥିଲା, କୋର୍ଟ କହିଲେ ଯେ ଜେରା ଆଉ ତଲାସି ବେଳେ ଲିଙ୍ଗ ସମ୍ବେଦନଶୀଳତା, ଜେଣ୍ଡର ସେନ୍ସିଟିଭିଟି ରକ୍ଷା କରାଯିବା ଦରକାର। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ତାଙ୍କ ଜେରା ବା ତଲାସି ସମୟରେ ତାଙ୍କର ସମ୍ମାନ ଆଉ ସୁରକ୍ଷା ପ୍ରତି ଧ୍ୟାନ ଦେବା ଜରୁରୀ।
ବାଃ, ଗୋଟିଏ ମାମଲା ଏତେ ସବୁ ଦିଗକୁ ଛୁଇଁଲା, ପ୍ରକୃତିରେ ଅବିଶ୍ୱସନୀୟ। କିନ୍ତୁ ଏବେକାର ସମୟରେ, ଏତେ ବର୍ଷ ପରେ ଏ ମାମଲାର ପ୍ରାସଙ୍ଗିକତା କ'ଣ? ଏହାର ପ୍ରଭାବ କେମିତି ଦେଖାଯାଉଛି ଆଜି?
ଦେଖନ୍ତୁ, ଏହି ମାମଲା ଆଜି ବି ଭାରତୀୟ ଫୌଜଦାରୀ ଆଇନର ଗୋଟେ ମୂଳଦୁଆ ହୋଇ ରହିଛି। ଏହା ପୋଲିସର ଅତ୍ୟଧିକ କ୍ଷମତା ଉପରେ ଗୋଟେ ସାମ୍ବିଧାନିକ ବ୍ରେକ୍ ଲଗେଇଲା। ଏହା ସ୍ଥାପିତ କଲା ଯେ ଜଣେ ନାଗରିକର ମୌଳିକ ଅଧିକାର ପୋଲିସ ଥାନା ଭିତରୁ ହିଁ ଆରମ୍ଭ ହୁଏ। ଆଜି ବି ଯେତେବେଳେ ପୋଲିସ ଜେରା ସମୟରେ ଅନିୟମିତତା, ଜବରଦସ୍ତ ସ୍ୱୀକାରୋକ୍ତି ବା ଥାର୍ଡ ଡିଗ୍ରୀ କଥା ଉଠେ, ସବୁବେଳେ ନନ୍ଦିନୀ ଶତପଥୀ ଭି ପିଏଲ୍ ଡାନି କେସ୍କୁ ଉଦାହରଣ ଦିଆଯାଏ।
ମାନେ ଏହା ନାଗରିକଙ୍କ ପାଇଁ ଏକ ସୁରକ୍ଷା କବଚ ଭଳି ଏବେ ବି କାମ କରୁଛି।
ଏକଦମ। ଏହା ଭାରତରେ ନାଗରିକ ସ୍ୱାଧୀନତା ପାଇଁ ଗୋଟେ ବହୁତ ବଡ଼ ଜିତ୍ ଥିଲା ଆଉ ଆଜି ବି ଏହାର ଗୁରୁତ୍ୱ କମିନି।
ସତରେ ଏକ ଅସାଧାରଣ ଆଇନଗତ ଉତ୍ତରାଧିକାର। କିନ୍ତୁ ଆମେ ଯେମିତି ଆରମ୍ଭରେ କହୁଥିଲେ, ନନ୍ଦିନୀ ଶତପଥୀଙ୍କ ପରିଚୟ ତ କେବଳ ଏତିକିରେ ସୀମିତ ନଥିଲା। ତାଙ୍କର ଆଉ ଗୋଟେ ପରିଚୟ ଥିଲା ସାହିତ୍ୟ ସହିତ। ସେ ଜଣେ ଲେଖିକା, ସମ୍ପାଦକ ଆଉ ଅନୁବାଦିକା ବି ଥିଲେ। ଆମେ ଜାଣିବାକୁ ପାଇଛୁ ସେ କଳନା ବୋଲି ଗୋଟେ ଓଡ଼ିଆ ମାସିକ ପତ୍ରିକାର ସମ୍ପାଦନା କରୁଥିଲେ।
ହଁ, ତାଙ୍କର ସାହିତ୍ୟିକ ଅବଦାନ ବି କିଛି କମ୍ ନୁହେଁ। ସେ ସତରେ ଗୋଟେ ସାଂସ୍କୃତିକ ସେତୁ ପରି ଥିଲେ। ଗୋଟେ ପଟେ ଦେଖନ୍ତୁ, ସେ ବାଂଲାଦେଶୀ ଲେଖିକା ତସ୍ଲିମା ନସରିନଙ୍କର ସେଇ ବହୁଚର୍ଚ୍ଚିତ ଆଉ ବିବାଦିତ ବହି ଲଜ୍ଜାକୁ ଓଡ଼ିଆରେ ଅନୁବାଦ କଲେ।
ଓହୋ, ଲଜ୍ଜାର ଅନୁବାଦ ସେ କରିଥିଲେ?
ହଁ, ଆଉ ସେଥିପାଇଁ ତାଙ୍କୁ 1994ରେ ସମ୍ମାନଜନକ ସାହିତ୍ୟ ଭାରତୀ ସମ୍ମାନ ବି ମିଳିଥିଲା। ସେହିପରି ପଞ୍ଜାବୀ ସାହିତ୍ୟର ଜଣେ ବହୁତ ବଡ଼ ନାଁ ଅମୃତା ପ୍ରୀତମ, ତାଙ୍କ ଆତ୍ମଜୀବନୀ ରେଭେନ୍ୟୁ ଟିକେଟ୍, ତାକୁ ବି ସେ ଓଡ଼ିଆ ପାଠକଙ୍କ ପାଖରେ ପହଞ୍ଚେଇଥିଲେ। ଏହାଛଡ଼ା ତାଙ୍କର ନିଜର ଗଳ୍ପ ସଂକଳନ ବି ଅଛି, ସଙ୍ଗ ଅଫ୍ the evening ନାଁରେ, ହୁଏତ ଓଡ଼ିଆରେ ସନ୍ଧ୍ୟାର ଗୀତ କହିପାରିବା। ତେଣୁ ସେ ଓଡ଼ିଆ ସାହିତ୍ୟକୁ ବାହାରକୁ ନେବା ସହିତ ବାହାର ଦୁନିଆର ଭଲ ସାହିତ୍ୟକୁ ଓଡ଼ିଆ ଭାଷାରେ ଆଣିବାରେ ଗୋଟେ ବଡ଼ ଭୂମିକା ନିଭେଇଥିଲେ।
ତେବେ ଆଜି ଆମେ ଯାହା ସବୁ ଆଲୋଚନା କଲେ, ସେଥିରୁ ଗୋଟେ କଥା ପୁରା ସ୍ପଷ୍ଟ। ନନ୍ଦିନୀ ଶତପଥୀ କେବଳ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନଥିଲେ, ସେ ଥିଲେ ଜଣେ ଛାତ୍ରନେତ୍ରୀ, ଜାତୀୟ ସ୍ତରର ରାଜନେତା, ଦକ୍ଷ ପ୍ରଶାସକ, କେନ୍ଦ୍ରମନ୍ତ୍ରୀ, ସାଂସଦ, ସାତ ଥରର ବିଧାୟିକା ଓ ତା ସହିତ ଜଣେ ସମ୍ବେଦନଶୀଳ ସାହିତ୍ୟିକ ଆଉ ସାଂସ୍କୃତିକ ବ୍ୟକ୍ତିତ୍ୱ। ଗୋଟେ ବହୁମୁଖୀ ପ୍ରତିଭା। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ଜୀବନର ଗୋଟେ ବ୍ୟକ୍ତିଗତ ଆଇନଗତ ଲଢ଼େଇ, ସେଇଟା ଖାଲି ତାଙ୍କୁ ସାହାଯ୍ୟ କଲାନି, ବରଂ ପୂରା ଦେଶର ନାଗରିକଙ୍କ ପାଇଁ ପୋଲିସ ଜେରା ସମୟରେ ମୌଳିକ ଅଧିକାର, ଖାସ୍ କରି ନୀରବ ରହିବାର ଅଧିକାର ଆଉ ଅନ୍ୟ ସୁରକ୍ଷାକୁ ଆହୁରି ମଜବୁତ କଲା। ଏହା ତାଙ୍କର ଏକ ଅଦ୍ଭୁତ ଆଉ ଚିରସ୍ଥାୟୀ ଉତ୍ତରାଧିକାର, ନୁହେଁ କି?
ନିଶ୍ଚିତ ଭାବରେ, ଏକଦମ ଠିକ୍ କହିଲେ। ନନ୍ଦିନୀ ଶତପଥୀ ଭିପିଏଲ୍ ଦାନି ମାମଲା ଗୋଟେ ଜୀବନ୍ତ ଉଦାହରଣ।
କେମିତି ଜଣେ ବ୍ୟକ୍ତିର ସାହସ ଆଉ ଆଇନ ଉପରେ ଭରସା ଗୋଟେ ବଡ଼ ଧରଣର ସାମାଜିକ ଆଉ ଆଇନଗତ ପରିବର୍ତ୍ତନ ଆଣିପାରେ। ଯଦି ଆମେ ବଡ଼ ଚିତ୍ରଟା ଦେଖିବା, ତେବେ ଏହି ମାମଲା ଆଜି ବି ଭାରତରେ ନାଗରିକ ସ୍ୱାଧୀନତା ଆଉ ପୁଲିସର ଜବାବଦେହିତା ପାଇଁ ଗୋଟେ ସଂକେତ ପରି। ଏହା ଦେଖାଏ ଯେ ସମ୍ବିଧାନରେ ଲେଖାଥିବା ଅଧିକାର ଖାଲି ବହି ଭିତରେ ନୁହେଁ, ବାସ୍ତବ ଜୀବନରେ ବି ତାର ମୂଲ୍ୟ ଅଛି ଆଉ ତାକୁ ସୁରକ୍ଷିତ ରଖାଯାଇପାରିବ। ଆଜିର ଆଲୋଚନା ଶେଷରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଆମ ଶ୍ରୋତାମାନେ ବି ଏ ବିଷୟରେ ଭାବିପାରନ୍ତି। ଯେତେବେଳେ ଜଣେ ବ୍ୟକ୍ତିର ରାଜନୈତିକ ଜୀବନ ଆଉ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଗୋଟେ ଏତେ ବଡ଼ ଆଇନଗତ ଉତ୍ତରାଧିକାର, ଏ ଦୁଇଟା କଥା ଏମିତି ମିଶିଯାଏ, ସେତେବେଳେ ଏହା ସେହି ବ୍ୟକ୍ତିଙ୍କର ପୂରା ପ୍ରଭାବକୁ ବୁଝିବାରେ କ'ଣ ଗୋଟେ ଅଲଗା ଦୃଷ୍ଟି ଦିଏ। ମାନେ ନନ୍ଦିନୀ ଶତପଥୀଙ୍କ କଥା ଭାବନ୍ତୁ, ତାଙ୍କର ରାଜନୀତିକ ଭୂମିକା ଆଉ ତାଙ୍କ ଯୋଗୁଁ ମଜବୁତ ହୋଇଥିବା ନାଗରିକ ଅଧିକାର, ଏ ଦୁଇଟାକୁ କ'ଣ ଆମେ ପୁରା ଅଲଗା କରି ଦେଖିପାରିବା, ନା ଏ ଦୁଇଟା ମିଶିକି ତାଙ୍କର ଏକ ସମ୍ପୂର୍ଣ୍ଣ ଚିତ୍ର ଦେଉଛି? ଏଇଟା ନିଶ୍ଚୟ ଭାବିବା କଥା।